ପତିତ ପାବନ ବାନା ଆଉ କେତେ ବେଳକୁ, ଭାସି ଗଲି ଭବ ଜଳେ ନାଭ ଦିଅ କୂଳକୁ। ବଡ଼ ଦେଉଳରେ ସେହି ବଡ଼ ବାନା ଉପରେ ଆଖି ପଡୁ କି ନ ପଡୁ, କିନ୍ତୁ ଦୁଃଖର ପାହାଡ଼ ଯେତେବେଳେ ଭକତଟିଏ ଉପରେ ଖସି ପଡେ, ସେତେବେଳେ ତା ପାଟିରୁ ଆପେ ଆପେ ବାହାରି ଆସେ, ହେ ପତିତ ପାବନ, ପତିତାନାଂ ପତିତ ଅହଂ ତ୍ୱମେବ ପାପହାର କହ। ମୁଁ ପତିତଟିଏ, ମୁଁ ପାପୀଟିଏ, କିନ୍ତୁ ତୁମେ ପରା ପତିତକୁ ପାବନ କଲା ବାଲା, ସବୁ ପାପକୁ ଧୋଇ ଦେଇ ନିଜ କୋଳକୁ ଟାଣିନେଲା ବାଲା। ସେଇଥିପାଇଁ ପରା ଉଡ଼ାଉଛ ନେତ ପତିତ ପାବନ ବାନା ବୋଲି ନାମ ବହି। ତେବେ ଏ ଦୁଃଖ ବେଳେ ଶୁଣୁନାହ କାହିଁକି? କିଏ ଆଉ ଅଛି ଭରସା ମୋର? ତୁମେ ପରା ବଡ଼ ଠାକୁର, ତୁମ ଦେଉଳ ପରା ବଡ଼ ଦେଉଳ, ତୁମ ଦାଣ୍ଡ ପରା ବଡ଼ ଦାଣ୍ଡ, ତୁମ ରଥ ପରା ବଡ଼ ରଥ, ତୁମ ବାନା ପରା ବଡ଼ ବାନା। କେତେ ଦୂରରୁ ଭକ୍ତକୁ ହାତ ଠାରି ଡାକୁଛ। ତୁମ ବାନା ସେ ନାଲି ହଳଦିଆ ଯୁକ୍ତ କନା ଖଣ୍ଡେ ନୁହେଁ ତ, ସେ ତ ତୁମର ଶ୍ରୀଭୁଜ, ସେ ତୁମର ଶ୍ରୀହସ୍ତ। ତୁମର ଶ୍ରୀହସ୍ତ ପରା ହାତ ଠାରି ଡାକୁଛି। ସେଥିପାଇଁ ସେଦିନ କବି ଗୌରଚରଣ ଅଧିକାରୀ ଗାଇ ଉଠିଲେ, ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା, ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା। ଗୋଟିଏ ମିତ ଆଉ ଗୋଟିଏ ମିତକୁ କହୁଛି, ସଙ୍ଗାତ ଲୋ, ଦେଖ ଦେଖ, ନୀଳଚକ୍ର ଉପରେ ଯେଉଁ ବାନା ଉଡୁଛି ତା ନାଁ କଣ ଜାଣିଛୁ? ତା ନାଁ ହେଉଛି ପତିତ ପାବନ ବାନା। ଆସେ ମୋ ପାଖକୁ ଆସେ, ତୁମର ଯେତେ ପାପ ଯେତେ ଯାହା ଅଛି ସବୁ ମୁଁ ଧୋଇଦେବି। ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା। ଆମେ ସବୁ ତ ପାତକୀ, ତୁମେ ହିଁ ତ ଏକମାତ୍ର ପତିତ ପାବନ। ତୁମ ନେତ ପରା ହାତ ଠାରି ଡାକି କହୁଛି, ଆସ, ଏହି କ୍ଷେତ୍ରକୁ ଆସ, ତୋର ସବୁ ଯନ୍ତ୍ରଣାକୁ ମୁଁ ପରିସମାପ୍ତ କରିଦେବି। ମୋ ପାଖକୁ ଥରେ ବିଶ୍ୱାସର ସହ ଆସେ। ନେତ ଧ୍ୱଜା ବର ଉଡ଼ି ଫର ଫର ଉଡ଼ାଇ ଦେଉଛି ଭବ ଯାତନା। ପଞ୍ଚକୋଶ ଯାଏ ଜନ ଦେଖାଯାଏ, ଦର୍ଶନେ କଳ୍ମଷ ହୁଅଇ ଚୁନା। ଏଇ ଜୀବନ ଯାକର ସବୁ ଦୁଃଖ କଷ୍ଟ ଭୁଲିଯାଏ ଭକ୍ତ ତୋ ପତିତ ପାବନ ବାନା ଉପରେ ଆଖି ପଡ଼ିଗଲେ। କି କୁହୁକ ଥାଏ ସେ ବାନାରେ, କି ଆକର୍ଷଣ ଥାଏ ସେ ବାନାରେ। ସେ ତ କେବଳ ବାନାଟିଏ ନୁହେଁ, ସେ ପରା ତୁମର ବଳିଆର ଭୁଜ। ସାରା ବିଶ୍ୱର ମଣିଷମାନଙ୍କୁ ଆଲିଙ୍ଗନ କରିବା ପାଇଁ ନୀଳ ଆକାଶ ତଳେ, ନୀଳ ସାଗର କୂଳରେ, ନୀଳ ପର୍ବତ ଉପରେ, ନୀଳ ରତ୍ନ ସିଂହାସନ ଉପରେ ବିରାଜିତ ନୀଳ ମାଧବଙ୍କର ଶ୍ରୀବତ୍ସ ଖଣ୍ଡଶାଳର ନୀଳଚକ୍ର ଉପରେ ବିରାଜିତ ହୋଇଛନ୍ତି ପତିତ ପାବନ ବାନା ନାମରେ। ଆଉ ହାତ ଢାରି ଡାକୁଛନ୍ତି ପତିତ ମାନଙ୍କୁ, ଆମ ଭଳି ଅୟୁତ ପ୍ରଣତ ଆଶ୍ରିତ ଜନତାଙ୍କୁ, ଯାହାର ଦର୍ଶନରେ ଏ କଳିହତ ମାନବର ସବୁ କଳ୍ମଷ, ସବୁ ପାପ ରୂପକ ବିଷ ଭାଣ୍ଡ ଚୁନା ହୋଇଯାଏ। ତେଣୁ ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେଦିନ ତାଙ୍କ ଲେଖନୀ ମୁନରୁ ଝରି ପଡ଼ିଥିଲା, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଏ ନୀଳ ନଗରୀକୁ ଆସ ଭଲ କରିବା। ଏ ପତିତ ପାବନ ବାନାର ଅଞ୍ଚଳ ଠିକ ମାର ପଣତ କାନି ଭଳି ଡାକୁଛି, ଆ ଚଞ୍ଚଳ ଚଞ୍ଚଳ ଚାଲିଅ ମୋ କୋଳକୁ, ମାତାର ପଣତଟିଏ ମୁଁ, ମୋ କୋଳରେ ତୁ ନିରାପଦ ସୁରକ୍ଷିତ। ତେଣୁ ଭକ୍ତଟିର ସେହି ଜଗତ ତାରକ, ଅନାଥର ନାଥ, ଦୀନବନ୍ଧୁ, ପତିତ ହାରକ ପତିତ ପାବନଙ୍କ ଉପରେ ଯେତିକି ଭରସା, ତାଠାରୁ ଆହୁରି ଢେର ଭରସା ତାଙ୍କର ଶ୍ରୀହସ୍ତ ସ୍ୱରୂପ ସେହି ପତିତ ପାବନ ବାନା ଉପରେ। କେତେ ଚମତ୍କାର ତାର ସମର୍ପଣ ଭାବନା! ସେହି ଶ୍ରୀବତ୍ସ ଖଣ୍ଡଶାଳର ନୀଳଚକ୍ର ଉପରେ ଫର ଫର ଉଡୁଥିବା ନେତ ଟିକେ ମୁଁ ଦେଖିବି, ଆଉ କିଛି ଲୋଡ଼ା ନାହିଁ। ନଥାଉ ମୋ ଘରେ ଖାଇବାକୁ, ନଥାଉ ମୋର ପିନ୍ଧିବାକୁ, ମୋର ସୁଖ ଦୁଃଖ ସେଇ ପତିତପାବନ ବାନା ଉପରେ। ଏ ବଡ଼ ଦାଣ୍ଡରେ ଦୁଇ ପାଦ ଭୂମିରେ ଛିଡା ହୋଇ ତୋ ପତିତ ପାବନ ବାନାକୁ ଚାହୁଁଥିବି, ଦୁଃଖ ମୋର ଭୁଲୁଥିବି, ଏତିକି ଦରକାର। ତେଣୁ ଭକ୍ତ କବି ବନମାଳୀ ସେଦିନ ଗାଇ ଉଠିଥିଲେ, ହେ ସାଆନ୍ତି, ମୋର ଏତିକି ଗୁହାରି ଶୁଣିବା ହେଉ, ଦାନା କନା ପଛେ ମନା ହେଉ ମତେ ନୀଳଚକ୍ର ବାନା ଚାହିଁ, ସୁଖୀ ହେଉଥିବି ଅଖିଳ ପତି ହେ, ନିର୍ଦ୍ଦୟ ହୋଇବ ନାହିଁ, ନିର୍ଦ୍ଦୟ ହୋଇବ ନାହିଁ। ହେ ଜଗତ ସାଇଁ, ଏତିକି ଦୟା କରିବ। ହଁ, ଏ ତ ସାଧାରଣ ବାନା ନୁହେଁ, ସାର୍ବଜନୀନ ସର୍ବସମ୍ପ୍ରଦାୟ ସମର୍ଥିତ ପତିତ ପାବନ ବାନା। ଲାଲ ଓ ହଳଦିଆ ରଙ୍ଗରେ ନିର୍ମିତ ଏହି ବାନା ମଧ୍ୟରେ ଅଙ୍କିତ ହୋଇଛି ଚନ୍ଦ୍ର ସୂର୍ଯ୍ୟ ଚିହ୍ନ। ସେହି ଚନ୍ଦ୍ର ସୂର୍ଯ୍ୟ ଚିହ୍ନ ପବିତ୍ର ନାଦ ବିନ୍ଦୁ ଅଟନ୍ତି।
ପୁଣି ସେହି ଚନ୍ଦ୍ର ସୂର୍ଯ୍ୟ ଚିହ୍ନ ପରମ କାରୁଣିକ କାଳିଆ ସାଆନ୍ତଙ୍କର ଦୁଇ ଚକ୍ଷୁ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କର ପ୍ରତୀକ ଅଟନ୍ତି। ତେଣୁ ତ ଭକ୍ତଟି ଦିଅଙ୍କୁ ଦର୍ଶନ ନ କରି ପାରିଲେ ବି, ବଡ଼ ଦେଉଳକୁ ଯାଇ ନ ପାରିଲେ ବି, ସିଂହଦ୍ୱାରରେ ଛିଡା ହୋଇ ପତିତପାବନକୁ ଦର୍ଶନ ନ କରି ପାରିଲେ ବି, ଦୂରରୁ ଯଦି ସେ ପତିତପାବନ ବାନାକୁ ଦର୍ଶନ କରିଦିଏ ନା, ତେବେ ସାକ୍ଷାତ ପରମ ବ୍ରହ୍ମଙ୍କର ଦର୍ଶନ ତାକୁ ମିଳିଯାଏ। ତେଣୁ ଭକ୍ତ କବି ବନମାଳୀ ଦାସ ତାଙ୍କ ଭାବ ସମୁଦ୍ରରେ ଲେଖିଲେ, ଶରଣ ପଞ୍ଜର ତୋର ମହିମା, ନୀଳ ଚକ୍ରରେ ବାନ୍ଧି ଅଛୁ ବାନା। ଏ ବାନା କାହିଁକି ବାନ୍ଧିଛୁ ନା, ତୁମେ ଯେ ଶରଣ ପଞ୍ଜର ବୋଲି ଜଣେଇ ଦେବାକୁ। ତୁମର ଶରଣକୁ ଯିଏ ଆସିଯାଏ, ତାକୁ ତୁମେ ରକ୍ଷା ନିଶ୍ଚୟ କର। ଗୀତାରେ ବି ତୁମର ଉଦ୍ଘୋଷଣା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଇଏ ତ ସାଧାରଣ ବାନା ନୁହେଁ। ଇଏ କିଏ? ଶିଶୁ ଅନନ୍ତ ଦାସ ହେତୁ ଉଦୟ ଭାଗବତରେ ଲେଖିଲେ, ପରମ ପୁରୁଷ ଦେଉଳ ନୀଳଚକ୍ର ଯେ ଶୂନ୍ୟ ଠୁଳ, ନେତ ଯେ ବ୍ରହ୍ମା ବିଷ୍ଣୁ ହର, ଉଡ଼ିଣ ଅଛି ଚକ୍ରାକାର। ଇଏ ହିଁ ବ୍ରହ୍ମା, ଇଏ ହିଁ ବିଷ୍ଣୁ, ପୁଣି ଇଏ ହିଁ ସାକ୍ଷାତ ହର। ଆଉ କାହାକୁ ଦର୍ଶନ କରିବା? ସର୍ବେଷାଂ ପାବନ ମହତ, ଯୁଗେ ଯୁଗେ ପତିତ ମାନଙ୍କୁ ପାବନ କରି ସେ ହୋଇଛନ୍ତି ପତିତ ପାବନ। ତାଙ୍କ ଦିବ୍ୟ ଦୃଷ୍ଟିରେ ଯିଏ ପତିତ, ସେ ହିଁ ପବିତ୍ର। ସାନ ବଡ଼, ଛୁଆଁ ଅଛୁଆଁ, ଜାତି ଅଜାତି, ରୋଗୀ ଭୋଗୀ, ଦେଶୀ ବିଦେଶୀ, ଯିଏ ଆସୁଛନ୍ତି ଆସନ୍ତୁ, ସମସ୍ତେ ତାଙ୍କ ପାଇଁ ସମାନ। ଏହି ପତିତ ପାବନ ବାନାକୁ ନେଇ କେତେ କବି, କେତେ ସନ୍ଥ, କେତେ ସାଧକ ତାଙ୍କର ଅନ୍ତରର ଗଭୀର ଅନୁଭୂତିକୁ ବାଢ଼ି ଦେଇଛନ୍ତି ତାଙ୍କ ରଚନାର ପଦପଙ୍କ୍ତିରେ। ଅତୀତରେ ଏହି ବାନା ଥିଲା 108 ହାତ ଲମ୍ବର ବାନା। ଆଜି ହୁଏତ କଳେବର ଛୋଟ ହୋଇଯାଇଛି, କିନ୍ତୁ ଭକ୍ତର ଆସ୍ଥା, ବିଶ୍ୱାସ, ଭରସା ଆହୁରି ବଢିଛି ସେହି ପତିତପାବନ ବାନା ଉପରେ ଆଉ ପତିତ ପାବନଙ୍କ ଉପରେ ମଧ୍ୟ। ମାନସିକ ପୂରଣ ହେଲେ ବାନାଟିଏ ବାନ୍ଧିବ ବୋଲି ମନସ୍ଥ କରିନିଏ। ବାନାକୁ ଚାହିଁ ଗୁହାରି କରିଦେଲେ ରତ୍ନ ବେଦୀରେ ବସିଥିବା କାଳିଆ ସାଆନ୍ତ ଗୁହାରି ଶୁଣିପାରନ୍ତି। ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳରେ ପ୍ରଭୁଙ୍କର ଆୟୁଧ ସେହି ନୀଳଚକ୍ର ଧାରଣ କରିଛନ୍ତି ସେହି ବାନାଙ୍କୁ। ନୀଳଚକ୍ରରେ ବାନା ନଥିଲେ ଭୋଗ ଅର୍ପଣ ହୋଇପାରେ ନାହିଁ ମହାପ୍ରଭୁଙ୍କୁ। କିଛି ବି ନୈବେଦ୍ୟ ଗ୍ରହଣ କରନ୍ତି ନାହିଁ ମହାପ୍ରଭୁ, ଯଦି ତାଙ୍କର ଶ୍ରୀହସ୍ତ ସ୍ୱରୂପ ପତିତପାବନ ବାନା ତାଙ୍କ ଶ୍ରୀମନ୍ଦିର ଚୂଳରେ ନ ଉଡୁଥାଏ। କୋଟି ଓଡ଼ିଆର ବିଶ୍ୱାସ, ଭରସା, ଆସ୍ଥାର ପ୍ରତୀକ ହେଉଛନ୍ତି ପତିତପାବନ ବାନା। ଏଇ ପତିତପାବନ ବାନାରେ ଯଦି ଦୈବତ ଗଣ୍ଠି ପଡ଼ିଯାଏ, ତେବେ ଶୂନ୍ୟ ଗଣ୍ଠି ଯୁକ୍ତ ପତାକାକୁ ଜଳରେ ବୁଡ଼ାଇ ଗର୍ଭ ଯନ୍ତ୍ରଣା ପାଉଥିବା ନାରୀଟିକୁ ପାନ କରିବାକୁ ଦିଆଗଲେ ସେ ଜଳ ତା ଗର୍ଭ କଷ୍ଟ ଦୂର ହୋଇଯାଏ। କୋଟି ଓଡ଼ିଆର ବିଶ୍ୱାସ, ଭରସା, ଆସ୍ଥାର ପ୍ରତୀକ ତେଣୁ ପତିତପାବନ ବାନା। ତେଣୁ ତ ଜୀବନରେ ଦୁଃଖ ପଡ଼ିଲେ, ସହି ନ ପାରିଲେ ଭକ୍ତଟି ଆକୁଳ ହୋଇ, ଆତୁର ହୋଇ ଅଭିମାନରେ ଗାଇ ଉଠେ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ତିନି ପୁରେ ଅପକୀର୍ତ୍ତି ହେବ ଆଦି ମୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।